ଯଦି ପୋଲିସ କଥା କହିବା, ପୋଲିସ ଏବେ ଭିଆଇପି ସୁରକ୍ଷାରେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି।
ଭିଆଇପିଙ୍କ ଘରୁ ସିରିଜ୍ ଲୁଟ୍ ହେଉଛି, ପୋଲିସ ତ ନୀରବ ରହୁଛି। ଏବଂ ବଡ଼ ବଡ଼ ଅଫିସରମାନେ କ'ଣ କରୁଛନ୍ତି ଆଜି? କେବଳ ଏସି ରୁମ୍ରେ ବସୁଛନ୍ତି କି? ଏବଂ ଯେଉଁମାନେ ପାଟ୍ରୋଲିଂ କରିବା କଥା, ଚେକିଂ କରିବା କଥା, ସେମାନେ କ'ଣ କରୁଛନ୍ତି? ଚୋରଟିଏ ଚୋରି କରିବା ପାଇଁ ଯେଉଁ ଜାଗାରୁ ଯେଉଁ ଜାଗାରେ ପହଞ୍ଚୁଛି, ସେ ଭିତରେ ପୋଲିସ କାହିଁକି ଜାଣିପାରୁନାହିଁ? ସାଧାରଣତନ୍ତ୍ର ଦିବସରେ ଯେତେବେଳେ ସାରା ରାଜଧାନୀ ପୋଲିସ ଚାହୁଁଥିଲା, ସେ ସମୟରେ ସିରିଜ୍ ଲୁଟ୍ କେମିତି ହେଇପାରୁଛି? ଏବଂ ବଡ଼ କଥା ହେଉଛି, ସବୁ ବଡ଼ ବଡ଼ ମନ୍ତ୍ରୀମାନେ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି, ଏତେ ସବୁ କଡ଼ା ସୁରକ୍ଷା ରହିଛି। ସୁରକ୍ଷା ବଳୟକୁ ଭେଦ କରିକିରି ପୋଲିସ ପ୍ରଶାସନକୁ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ସବୁ କାମ ହେଉଛି, କିନ୍ତୁ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି, ସରକାରଙ୍କର ବିଭାଗ ନୀରବଦ୍ରଷ୍ଟା ସାଜିଛନ୍ତି, ମୁଖ୍ୟମନ୍ତ୍ରୀ ନୀରବ ସାଜିଛନ୍ତି, ଯାହାର ପ୍ରମାଣ ଆପଣମାନେ ଦେଖିଲେ। ବାରମ୍ବାର ଏଠି ଆଇନ ଶୃଙ୍ଖଳା ହାତକୁ ନେଉଛନ୍ତି। ଚୋର ଭଲସେ ବୁଲୁଛି, ଡକାୟତି କରୁଥିବା ଲୋକ ଭଲସେ ବୁଲୁଛି, କିନ୍ତୁ ସାଧାରଣ ଜନତା ଛଟପଟ ହେଉଛି।